ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। 8.5 କୋଟି କୃଷକଙ୍କ ପାଖକୁ ଆସିବ ଷଷ୍ଠ ପର୍ଯ୍ୟାୟ ଟଙ୍କା। କୃଷି ଭିତ୍ତିଭୂମି ପାଇଁ 1 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଉପରମୁହାଁ ଗ୍ରାଫ। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍ ଅସ୍ତ୍ର। ଭୁବନେଶ୍ୱରରେ 10 ଦିନରେ ଚିହ୍ନଟ ହେଲେଣି 1276। ସିଏମ୍ସିର ଚିନ୍ତା ବଢ଼ାଇଛି ବେହେରା ସାହି। ହସ୍ପିଟାଲରେ ସଞ୍ଜୁ ବାବା। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସଞ୍ଜୟଙ୍କ କୋଭିଡ ରିପୋର୍ଟ ନେଗେଟିଭ। ପରୀକ୍ଷା ପାଇଁ ପୁଣି ନିଆଗଲା ସ୍ୱାବ୍। ଏବଂ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 12 ଜିଲ୍ଲାରେ ବଜ୍ରପାତ ଆଶଙ୍କା।